ସୀତା କୁଣ୍ଡରୁ ପାଣି ନେବେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ। ମାଲକାନଗିରିରୁ ଯିବେ ଅଯୋଧ୍ୟା। ରାମାୟଣ କଥା ଅନୁସାରେ ମାଲକାନଗିରି ଜିଲ୍ଲା ଖଇରପୁଟର ବଣ୍ଡାଘାଟିରେ ରହିଛି ସୀତାକୁଣ୍ଡ, ଯେଉଁଠାରେ ଦେବୀ ସୀତା ସ୍ନାନ କରିଥିଲେ। ଜିଲ୍ଲା ସଦର ବ୍ଲକଠାରେ ରହିଛି ତାମସା ନଦୀ, ଯେଉଁଠି ପ୍ରଭୁ ରାମ ଏବଂ ସୀତା ମାତାଙ୍କ ଗସ୍ତ ରହିଥିଲା। ଏଭଳି ଅନେକ ସ୍ଥାନ ରହିଛି ଯାହା ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେହିଭଳି ପବିତ୍ର ସ୍ଥାନ ତମାସା ନଦୀରୁ ୨ ଜଣ ଯୁବକ ଜଳ ସଂଗ୍ରହ କରି ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ହାତରେ ଧରିଛନ୍ତି ପ୍ରଭୁ ରାମଙ୍କର ଧ୍ୱଜା। ଜୟ ଶ୍ରୀରାମ ନାରା ଦେଇ ଉଭୟ ବାହାରି ପଡ଼ିଛନ୍ତି ଯାତ୍ରାରେ। 1200ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ପହଞ୍ଚିବେ ଅଯୋଧ୍ୟାରେ। ପ୍ରତ୍ୟେକ ଦିନ 40ରୁ ଉର୍ଦ୍ଧ୍ୱ କିଲୋମିଟର ଯାତ୍ରା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, 500 ବର୍ଷର ଅପେକ୍ଷାର ଅନ୍ତ ପରେ ବର୍ତ୍ତମାନ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେଇଛି ଏବଂ ସେଇଟା ଆଗାମୀ ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବ। ତେଣୁକରି ଏଇଟା ଗୋଟେ ଆମ ପାଇଁ ଗୋଟେ 100 କୋଟି ହିନ୍ଦୁମାନଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେବ। ତେଣୁକରି ଆମେ ଗୋଟେ ନିର୍ଣ୍ଣୟ ନେଲୁ ଯେ ମାଲକାନଗିରିରୁ ପଦଯାତ୍ରାରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବା ପାଇଁ।
ସନାତନୀଙ୍କ ପାଇଁ ପୂରଣ ହେବାକୁ ଯାଉଛି ସେମାନଙ୍କର ସ୍ୱପ୍ନ। କିଛି ଦିନରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କ ଐତିହାସିକ ମନ୍ଦିର, ଯେଉଁଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଭାରତବର୍ଷ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଧାମରେ ପ୍ରତିଷ୍ଠା ହେବାକୁ ଥିବା ରାମ ମନ୍ଦିର ଅବସରରେ ମାଲକାନଗିରି ଜିଲ୍ଲାରୁ ୨ ଜଣ ଯୁବକ ଅଯୋଧ୍ୟାକୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଏକ ମାସ ଭିତରେ ଉଭୟ ଚାଲି ଚାଲି 22 ତାରିଖରେ ଅଯୋଧ୍ୟାରେ ପହଞ୍ଚିବେ। Bureau report, the Quiver.